ଆଜି ମର୍ଣ୍ଣିଂରୁ ମୋର ଦାନ୍ 60,000 ଭକ୍ତମାନେ ଅଲରେଡ଼ି ଦର୍ଶନ କରିସାରିଛନ୍ତି और ଆମେ ସବୁକୁ welcome କରୁଛୁ। ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଭକ୍ତମାନେ ଆରାମରେ ଯିବେ, ସେମାନେ ଦୌଡ଼ିବେ ନାହିଁ। ତା ପାଇଁ ଆମେ ହ୍ୟୁମାନ୍ ଚେନ୍ ରେ ମାଧ୍ୟମରେ ଆଜି ତାକୁ ନେଇକି ଯାଉଛୁ। ସେଇ ଆମର ଚେଷ୍ଟା, ଯୋଉ ପର୍ଯ୍ୟନ୍ତ ପିକ୍ କ୍ରାଉଡ୍ ପ୍ରେସର ରହିବ ସେଇ ରହିବ। और ସ୍ପେଶାଲ ଆମେ ଯେମିତି ଲାଷ୍ଟ 5 ଡେଜ୍ରେ और ଆଗରୁ ଆମେ ଯେମିତି କରୁଥିଲୁ, ସ୍ପେଶାଲ ଫୋକସ୍ ଆମର ଯୁବା ବାହିନୀ ପହଞ୍ଚି ଯାଇଛି, ଆମର ଯୁବା ଶକ୍ତି ଭଲେଣ୍ଟିୟର୍ସ ପହଞ୍ଚି ଯାଇଛନ୍ତି और ଆମେ ଆଶା କରୁଛୁ କି ସବୁ ଭକ୍ତମାନେ ଆଣ୍ଡ ସ୍ପେଶାଲି ଏବଲ୍ଡ और ଯୋଉ ସୁପର ସିନିୟର ସିଟିଜେନ୍ ଅଛନ୍ତି, ସବୁ ଭଲରେ ଦର୍ଶନ କରିବେ। ଏ ପର୍ଯ୍ୟନ୍ତ ଯୋଉ ଆମେ ଫିଡବ୍ୟାକ୍ ନେଲୁ, ସବୁ ଭଲରେ ଦର୍ଶନ କରିଛନ୍ତି। ବାହାର କାଠରେ ଆମେ ସାଇଡରୁ ଆଜି ବହୁତ ଅଗମେଣ୍ଟେସନ କରାହେଇଛି because crowd inflow is very heavy, ତ ଏକ୍ସଟ୍ରା ଅଫିସର, ଏକ୍ସଟ୍ରା ଫୋର୍ସ ଦିଆ ହେଇଛି। ବଟ୍ ଆମେ ଆଜି ଇନସିଓର କରିବୁ କି ଯୋଉ ଆସିବେ ସେ ମ୍ୟାକ୍ସିମମ୍ ପରମିସିବଲ ଟାଇମ୍ ଯେତା ରହୁଛି କି ସବୁ ଦର୍ଶନ କରିପାରିବେ और ବାହାରୁ ବି ୱେଟିଂ ଟାଇମ୍ ମିନିମମ୍ ହଉ, ତା ଉପରେ ଆମେ ଡାଇନାମିକ୍ ଫୋକସ୍ କରୁଛୁ। ଏ ସାତ ପାହାଚରେ ଆମର ପୋଖରୀରେ ଛଡ଼ା ଯାଉଛି, ତ ଭକ୍ତମାନେ ଆଜି ଟିକେ ମୁଁ ଯାଇକି ଆମେ ନିଜେ ଦେଖିଲୁ, ଆଜି କାଫି ଭକ୍ତମାନେ ନିଜେ ଲେଭେଲରୁ ହିଁ, because ଏଠି ବି ଟିକେ ବ୍ରେକ୍ ଲାଗି ଯାଉଛି ତାରା ରନିଂ କୁ, ଭିତରକୁ ବି ଆମେ ଟିକେ ଆଜି ହ୍ୟୁମାନ ଚେନ୍, ଯୋଉ ଆମର ସାତ ପାହାଚର ବ୍ୟାରିକେଡ ଅଛି, ସେଠି ବି ଟିକେ ହ୍ୟୁମାନ ଚେନ୍ ରଖିଲୁନି और ମର୍ଣ୍ଣିଂ ରୁ ଏପର୍ଯ୍ୟନ୍ତ ବହୁତ ଭଲରେ ଚାଲିଛି। ବଟ୍ ଆଜି ସକାଳରୁ 60,000 ରୁ ଅଧିକା ଭକ୍ତମାନେ ଅଲରେଡି, because ଦର୍ଶନ ପୁରା ଚାଲିଲା, ରାତିରେ ବି ଚାଲିଲା, ତ ଆମେ 3 PM ପରେ ଆମେ ଯୋଉ କାଉଣ୍ଟ କଲୁ, ମୋର ଦାନ୍ 60,000, 3 AM ପରେ ଯୋଉ ଆମେ କାଉଣ୍ଟ କଲୁ, ମୋର ଦାନ୍ 60,000 ଭକ୍ତମାନେ ଅଲରେଡି ଦର୍ଶନ କରି ସାରିଛନ୍ତି। ଏବେ ବି ଲାଇନ୍ ଆମର ଶ୍ରୀକୃଷ୍ଣ ସିନେମା ହଲ୍ ପର୍ଯ୍ୟନ୍ତ ଆମର ଇନଫ୍ଲୋ ହେଇଯାଇଛି।
ବ୍ୟାରିକେଡରେ କିଭଳି ଭାବରେ ପରିଚାଳନା କରାଯାଉଛି?
ବ୍ୟାରିକେଡରେ ଆମେ ଭ୍ୟାଲଭ ୱାଇଜ ଛାଡୁଛୁ। ଆଜି ଆମେ ଟିକେ ଭ୍ୟାଲଭର ସଂଖ୍ୟା ବି ଅଧିକା କରିଦେଲୁଣି। ଯୋଉ ଆମର ପୋଖରିଆର ଯୋଉ ଗ୍ରୁପର ସଂଖ୍ୟା ଥିଲା, ତାକୁ और କମ କରା ହେଇଛି। ଭ୍ୟାଲଭ ସବୁ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆ ହେଇଛି। କଣ୍ଟିନଜେନ୍ସି ପାଇଁ ଇଭାକୁଏସନ ବି ରଖା ହେଇଛି ଆଉ ପାଣିର ବ୍ୟବସ୍ଥା ତ ଅଲରେଡି ପ୍ରଶାସନ ସାଇଡରୁ କରା ହେଇଛି। ଆନାଉନ୍ସମେଣ୍ଟ ବି ଭଲରେ ଚାଲିଛି और ଏପର୍ଯ୍ୟନ୍ତ ଯେତେ ଆମେ ଇଣ୍ଟରାକ୍ସନ କଲୁ, ସବୁ ଭଲରେ ଦର୍ଶନ କରୁଛନ୍ତି।
ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତେଣୁ ତାକୁ ନଜର ରଖି ଯୋଉ ଦିବ୍ୟାଙ୍ଗ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସେମାନେ କେମିତି ଦର୍ଶନ କରିବେ?
ସେଟା ଆମର ପ୍ରାଇମ୍ ଫୋକସ୍ ରହିବ, because ଆଜି ବହୁତ ଭାରି ମାତ୍ରାରେ ଭକ୍ତମାନେ ଆସିଛନ୍ତି, ତ ଆମେ ଆମର ଟାର୍ଗେଟ ବି ବଢ଼ାଇ ଦେଲୁଣି। ଲାଷ୍ଟ 5 ଡେଜ୍ରେ ଆମେ ଯେମିତି ସୁପର ସିନିୟର ସିଟିଜେନ୍, ଦିବ୍ୟାଙ୍ଗ ଯୋଉ ଅଛନ୍ତି, ସ୍ପେଶାଲି ଏବଲ୍ଡ, ତାକୁ ଫୋକସ୍ କରିବ। ଏବେ ବି ଆମର ଦର୍ଶନ ଯେତେବେଳେ ନୀତି ପରେ ଶୃଙ୍ଖଳିତ ରେଗୁଲାର ଚାଲିଲା, ସେତେବେଳେ ଆଜି ବି ଆମର ଟାର୍ଗେଟ ଅଛି କି ମ୍ୟାକ୍ସିମମ୍ ଏବେ ତାର ୱେଟିଂ ରୁମ୍ରେ ତାକୁ ଆମେ ବସାଇଲୁନି, ୱେଟିଂରେ ଅଛନ୍ତି, ଆମେ ନିଜେ ତାକୁ ଏଣ୍ଡ ଟୁ ଏଣ୍ଡ ଦର୍ଶନ କରାଇବୁ।
ଆଜି ମହାପ୍ରଭୁଙ୍କର ମହାପଞ୍ଚୁକର ଶେଷ ଦିନ। ଆଜି ରାଜାଧିରାଜ ବେଶ, ସୁନାବେଶ ଯାହାକୁ କହନ୍ତି ଲୋକମାନେ। ତେଣୁ ଏହାକୁ ଦେଖିବା ପାଇଁ ଲୋକମାନେ ବିଭିନ୍ନ ସମୟରେ 5 ଥର ସୁନାବେଶ ହେଇଥାଏ। ଗୁରୁତ୍ୱପୂର୍ଣ୍ଣ ଦିନ। ତେଣୁ ଏହାକୁ ଦେଖିବା ପାଇଁ ବହୁତ ସଂଖ୍ୟାରେ ଲୋକ ଆସିବେ, କଥା ଆମେ ଆଗରୁ ମଧ୍ୟ ଆକଳନ କରିଥିଲୁ। ଗତକାଲିର ଯାହା ପରିସଂଖ୍ୟାନ ଥିଲା, ପାଖାପାଖି 1,23,000 ଲୋକ, ଆଶା କରୁଛୁ 2 ଲକ୍ଷ ଭିଡ଼ ମଧ୍ୟ ହେଇପାରେ କରୁଥିଲୁ। କିନ୍ତୁ ଗତକାଲି ରାତିରେ ଯେଉଁ ପହଡ଼ ପୁରା ବନେଇକି ଦର୍ଶନ ସୁବିଧା ଦିଆଗଲା ଭକ୍ତମାନଙ୍କୁ, ତେଣୁ ଅନେକ ଭକ୍ତ ଗତକାଲି ରାତିରେ ମଧ୍ୟ ଆରାମରେ ଦର୍ଶନ କରିକି ଯାଇଛନ୍ତି। ତେଣୁ ଆଜି ସକାଳକୁ ଏତେଟା ଆଉ ଭିଡ଼ ନାହିଁ। ନର୍ମାଲ ଡେରେ ଯେମିତି ଭିଡ଼ ରହେ, ସେଇଭଳି ଭିଡ଼ ଅଛି। ତେଣୁ ଲୋକଙ୍କର ଆଗ୍ରହ ଥିଲେ ମଧ୍ୟ ସେମିତି ବ୍ୟଗ୍ରତା ନାହିଁ ଠେଲାପେଲା ହେଇକି ଆଗକୁ ଯିବା ପାଇଁ। ଏଇଟା ବହୁତ ଗୋଟେ ଭଲ ସୂଚନା ଆମ ପାଇଁ। ଆଉ ଆଜି ବର୍ତ୍ତମାନ ସକାଳ 8:30 ସୁଦ୍ଧା ନୀତି ଶୃଙ୍ଖଳିତ ଭାବରେ ଚାଲିଛି। ବେଶ 8:30 ସୁଦ୍ଧା ସରିଯାଇଛି। ବର୍ତ୍ତମାନ ଗୋପାଳ ବଲ୍ଲଭ ସରି ବର୍ତ୍ତମାନ ସକାଳ ପାଇଁ ପ୍ରସ୍ତୁତି ଚାଲିଥିଲା ମନ୍ଦିର ଭିତରୁ ଆସିଲା ବେଳେ। ୟା ପରେ ମଧ୍ୟ ବାଳଧୂପ ହେବ। ତେଣୁ ନୀତି ସବୁ ଶୃଙ୍ଖଳିତ ଭାବରେ ସମୟ ଅନୁପାତି ଭାବରେ ଚାଲିଛି। ଆଶା କରୁଛୁ ପ୍ରାୟ 1:30 ବେଳକୁ ପ୍ରଥମ ଭୋଗ ମଣ୍ଡପ ବାହାରିଯିବ। ତେଣୁ ପ୍ରଥମ ଅବଢ଼ା ବାହାରିଗଲା ପରେ ମଧ୍ୟ ଲୋକମାନଙ୍କର ଭିଡ଼ ଆହୁରି କମିଯିବ। ଆମେ ଚେଷ୍ଟା କରୁଛୁ ପ୍ରଥମ ଭୋଗ ମଣ୍ଡପରେ ଭକ୍ତ ମଧ୍ୟ ଭିତର କାଠରୁ ଦର୍ଶନ ଦେବା ପାଇଁ ସୁବିଧା ବ୍ୟବସ୍ଥା କରିବୁ ଏବଂ ଆଜି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୋଲା ରହିବ।